ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ। ଆରମ୍ଭ ହୋଇଗଲାଣି ଛକ ବଜାରରେ ନିର୍ବାଚନୀ ଚର୍ଚ୍ଚା। ଆଗକୁ ହେବ ଜୋରଦାର ପ୍ରଚାର। ଘରକୁ ଘର ବୁଲି ପ୍ରାର୍ଥୀମାନେ କରିବେ ପ୍ରଚାର। ହେଲେ ଚଳିତ ନିର୍ବାଚନ ଅତୀତର ସମସ୍ତ ନିର୍ବାଚନଠାରୁ କିଛିଟା ଭିନ୍ନ ମନେ ହେଉଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ନିର୍ବାଚନ କମିଶନର ଏଥର ନିର୍ବାଚନରେ କିଛି କଟକଣା ଲଗାଇଛନ୍ତି। ଫଳସ୍ୱରୂପ ଏଥର କୌଣସି ପ୍ରାର୍ଥୀ ପଥପ୍ରାନ୍ତ ସଭା, ସମିତି, ମୋଟର ସାଇକେଲ ବା ସାଇକେଲ ରାଲି କରିପାରିବେ ନାହିଁ। ଅତି ବେଶୀ ହେଲେ 5 ଜଣ ସହଯୋଗୀଙ୍କୁ ନେଇ ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର କରିବେ। ଆଉ ଏଭଳି ସମୟରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି ଭାର୍ଚୁଆଲ ବା ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାରକୁ। ସମସ୍ତ ପ୍ରାର୍ଥୀ ସାମାଜିକ ଗଣମାଧ୍ୟମର ସହାୟତା ନେଇ ପ୍ରଚାର କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ବଦଳୁଥିବା ସମୟ ଆଉ କୋଭିଡର କଟକଣା ମଧ୍ୟରେ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ଯାଜପୁର ନ୍ୟୁଜ୍ ତରଫରୁ ପ୍ରାର୍ଥୀମାନଙ୍କ ପ୍ରଚାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏପରିକି ଜଣେ ପ୍ରାର୍ଥୀ ଚାହିଁଲେ ଅଳ୍ପ କିଛି ସମର୍ଥକଙ୍କ ଗହଣରେ ତାଙ୍କ ପଞ୍ଚାୟତ ବା ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କ ପାଖରେ ତାଙ୍କ ମନ କଥା ଆମ ମାଧ୍ୟମରେ ଜଣାଇ ପାରିବେ। ଏକ ବିଧିବଦ୍ଧ ଆଉ ଅଭିଜ୍ଞ ଟେକ୍ନିସିଆନ୍ ଟିମ୍କୁ ନେଇ ଗଠିତ ଯାଜପୁର ନ୍ୟୁଜ୍ର ପ୍ରଚାର ଅଭିଯାନରେ ନିଜକୁ ସାମିଲ କରନ୍ତୁ ଏବଂ ସହଜରେ କମ୍ ଖର୍ଚ୍ଚରେ ଭୋଟରଙ୍କ ପାଖରେ ପହଞ୍ଚନ୍ତୁ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ଆମ ଯୋଗାଯୋଗ ନମ୍ବର ହେଲା 9437724048। ଆବଶ୍ୟକ ସ୍ଥଳେ ଆମ ବ୍ଲକ ପ୍ରତିନିଧିଙ୍କ ସହ ମଧ୍ୟ ଯୋଗାଯୋଗ କରିପାରିବେ। ଅଳ୍ପ ଖର୍ଚ୍ଚରେ ସୁନ୍ଦର ଭାବରେ ଆପଣଙ୍କ କଥା ଭୋଟରଙ୍କ ପାଖରେ ପହଞ୍ଚାଇବାର ପ୍ରତିଶ୍ରୁତି ନେଇ ପ୍ରଥମ ଥର ପାଇଁ ଜିଲ୍ଲାରେ ଆସୁଛି ଯାଜପୁର ନ୍ୟୁଜ୍। Bureau report, ଯାଜପୁର ନ୍ୟୁଜ୍।